ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜୁଲାଇ ମାସରେ ବହୁତ ସାରା ଭେକେନ୍ସି ସବୁ ଆସିଛି। Both central government and Odisha government ସବୁ ଭେକେନ୍ସି ପାଇପାରିବେ, ଯାହାକି ଆମେ ଛଅ ପ୍ରକାର ଯେଉଁ ବିଗ୍ ଭେକେନ୍ସି ସବୁ ଆସିଛି, ଏହାର ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଥିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା କଣ୍ଟିନ୍ୟୁ ଚାଲିଛି, ମାନେ କଣ୍ଟିନ୍ୟୁ ରହିଛି, ତେବେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନେ ITI କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଯେଉଁ ଭେକେନ୍ସି ସବୁ ଆସିଛି, ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ଆଣ୍ଡ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ କି 15,933+ ପୋଷ୍ଟର ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି, ଏ ବିଗ୍ ଅପରଚ୍ୟୁନିଟି ଆମେ କହିପାରିବା। ଏଇ ଜୁଲାଇ ମାସରେ ବହୁତ ସାରା ଭେକେନ୍ସି ସବୁ ଆସିଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସି ସବୁ କ'ଣ ରହିଛି, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେଉଁ ସବୁ ଡିପାର୍ଟମେଣ୍ଟରୁ ଭେକେନ୍ସି ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇସବୁ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ରହିଛି, ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। ତେବେ ଆସନ୍ତୁ ପ୍ରଥମ ଭେକେନ୍ସି ଦେଖିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନଙ୍କର ବି କିଛି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ଆଜିର ପ୍ରଥମ ଭେକେନ୍ସି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ପ୍ରଥମ ଭେକେନ୍ସି ରହୁଛି। ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ତେଣୁ ଆମ ଓଡ଼ିଶାରୁ ମଧ୍ୟ ସମସ୍ତେ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ବୋଥ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, MTS and Havaldar post ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1558 ପୋଷ୍ଟ ପାଇଁ ଭେକେନ୍ସିଟା ଆସିଛି। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 30 ଜୁନ୍ 2023ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 21 ଜୁଲାଇ 2023 ରହୁଛି। ଏବଂ ଆପ୍ଲାଏର ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। କିନ୍ତୁ ତା ପୂର୍ବରୁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେମିତିକି MTS and Havaldar both post ପାଇଁ ଦେଖନ୍ତୁ, ଯଦି ଆପଣ 10th pass କରିଛନ୍ତି, ଦଶମ ପାସ୍ କରିଛନ୍ତି, ଏ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, SSC ତରଫରୁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଯେଉଁମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବୁଲ୍। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଏନି ଷ୍ଟ୍ରିମ୍ରେ କଣ୍ଟିନ୍ୟୁ ରହିଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେପରି ଏଥିପାଇଁ ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଏହାର ମିନିମମ୍ ଏଜ୍ଟା ଦେଖିପାରୁଥିବେ 18 ବର୍ଷ ରହୁଛି, ଯାହାକି 1 ଅଗଷ୍ଟ 2023 ମଧ୍ୟରେ କାଲକୁଲେଟ୍ କରାଯିବ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି, ତା ସହିତ 27 ବର୍ଷ ମଧ୍ୟ ରଖାଯାଇଛି। ଆପଣ PDFଟାକୁ ଚେକ୍ କରିନେବେ। କିନ୍ତୁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ସମସ୍ତେ ଜାଣିଥିବେ। SSC ତରଫରୁ ଯାହା ବି ଭେକେନ୍ସି ଆସିଥାଏ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ବାକି ସବୁ ଯେଉଁମାନେ ରହୁଛନ୍ତି, ଯେମିତିକି SC, ST, PWD, ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଏହା ହେଉଛି 1558 ପୋଷ୍ଟ, ଯାହାକି MTS and Havaldar poster vacancy ରହୁଛି SSC ତରଫରୁ। ଏହାକୁ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି, ଚେକ୍ କରିନେବେ କିମ୍ବା ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ୟା ରିଗାର୍ଡ଼ିଂ କିଛି ବି କ୍ୱେଶ୍ଚିନ୍ ରହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବେ ଆସନ୍ତୁ ଦେଖିବା ସେକେଣ୍ଡ ଯାହାକି ଭେକେନ୍ସି ରହୁଛି, ଏକ ବହୁତ ଭଲ ଭେକେନ୍ସି ରହୁଛି। Office of the Advocate General, Odisha, Cuttack ତରଫରୁ ଭେକେନ୍ସି ରହୁଛି। ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ପିଅନ୍ ପଦବୀ ପାଇଁ ଭେକେନ୍ସି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ ଏହାର ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 17 ଜୁଲାଇ 2023 ରହୁଛି। ତା ସହିତ ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ସେଇ ଆପ୍ଲିକେସନ୍ ଫର୍ମରେ, ଏହାର ଭିଡ଼ିଓ ମଧ୍ୟ ଆମେ ଅପଡ଼େଟ୍ ଦେଇସାରିଛୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହୁଛି, ପିଅନ୍ ପୋଷ୍ଟର ଡିଟେଲ୍ସ ଜାଣିପାରିବେ।
ଯାହାର କି ଲାଷ୍ଟ ଡେଟ୍ 17 ଜୁଲାଇ 2023 ରହୁଛି ଏବଂ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ କଟକ ଡିଷ୍ଟ୍ରିକ୍ଟ ରହିବ ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ମିନିମମ୍ ଏଜ୍ଟା ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ଯେଉଁ ପ୍ରାର୍ଥୀ ଏହି ସମସ୍ୟା ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେଉଁମାନେ କି ME examination pass କରିଥିବେ, ମାନେ ସେଭେନ୍ଥ କ୍ଲାସ୍ ପାସ୍ କରିଥିବେ, ମିନିମମ୍ ମାଗିଛି। କିନ୍ତୁ ତା ସହିତ ଯେଉଁମାନେ 10th class complete କରିଛନ୍ତି କିମ୍ବା +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯାହାକି ସାଲେରୀ ଦେଖନ୍ତୁ, ଯେହେତୁ ରେଗୁଲାର ପୋଷ୍ଟର ଭେକେନ୍ସି ରହୁଛି, ତେଣୁ ମିନିମମ୍ ସାଲେରୀଟା ରହିବ 16,600ରୁ ଷ୍ଟାର୍ଟ ହେଇକି 52,400 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ତେଣୁ କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ନାହିଁ। ଦେଖିବାକୁ ଗଲେ ଯେଉଁ ପିଅନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି, କିନ୍ତୁ ଆପ୍ଲାଏ ପାଇଁ ମଧ୍ୟ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ଏକ୍ଜାମ୍ ମଧ୍ୟ ନାହିଁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। କିନ୍ତୁ ଜାଣି ରଖନ୍ତୁ, ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। ତେବେ ଏତ ଥିଲା ସେକେଣ୍ଡ ଭେକେନ୍ସି ସମ୍ପର୍କରେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି। ଯଦି ଏଇ ପୋଷ୍ଟ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ କିମ୍ବା କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଦେଖିବା 3 ନମ୍ବର ଭେକେନ୍ସି, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏକ ଲାଇକ୍ ମଧ୍ୟ କରନ୍ତୁ। ଦେଖିବା 3 ନମ୍ବର ଭେକେନ୍ସି, ଯାହାକି ଆସୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ଭେକେନ୍ସି ଆସିଛି ଏବଂ ଏହାକୁ ମଧ୍ୟ ସେହି ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ତେଣୁ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ନା 6000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। କିନ୍ତୁ ତା ସହିତ ଆପଣଙ୍କର ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର ମଧ୍ୟ ମାଗିଛି। ଆପଣଙ୍କୁ କମ୍ପ୍ୟୁଟର ଚଲାଇବା ଭଲ ଭାବରେ ଆସୁଥିବା ଦରକାର, ତେବେ ହିଁ ଏଲିଜିବଲ୍ ହେବେ। ଗ୍ରାଜୁଏସନ୍ କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖି ନିଅନ୍ତୁ, ଯେମିତିକି ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 1 ଜୁଲାଇ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 21 ଜୁଲାଇ 2023 ରହୁଛି। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଏକ୍ଜାମ୍ର ଡେଟ୍ଟା ରହିବ ଅଗଷ୍ଟ କିମ୍ବା ସେପ୍ଟେମ୍ବର 2023ରେ ଏକ୍ଜାମ୍ ରହୁଛି। ଏହି ପୋଷ୍ଟ ରିଲେଟେଡ଼୍ ମଧ୍ୟ ଅଧିକ ଡିଟେଲ୍ସ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି, ନିଶ୍ଚିତ ଭାବରେ ଭିଜିଟ୍ କରିନେବେ କିମ୍ବା କିଛି ବି କୋଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣ ସମସ୍ତଙ୍କୁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହି ରଖୁଛି। ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେଣୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଲେଟେଷ୍ଟ ଅପଡ଼େଟ୍ ସବୁ ଜାଣିବାକୁ ପାଇପାରିବେ। ଏବେ ଆସନ୍ତୁ ଦେଖିବା 4 ନମ୍ବର ଭେକେନ୍ସି, ଯାହାକି ଭେକେନ୍ସି ରହୁଛି All India Institute of Medical Science Bhubaneswar ତରଫରୁ, ଏମ୍ସ ଭୁବନେଶ୍ୱର ତରଫରୁ ଭେକେନ୍ସି ରହୁଛି, ଯାହାକି ଆମେ ଅଲରେଡ଼ି ଅପଡ଼େଟ୍ ମଧ୍ୟ ଦେଇସାରିଛୁ। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ଆମ ଓଡ଼ିଶାରେ ଲୋକେସନ୍ ରହିବ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, various Group B and Group C post ସବୁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 775 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ରିସେଣ୍ଟଲି ଏକ ବିଗ୍ ଭେକେନ୍ସି ଆସିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 21 ବର୍ଷ, ସରି, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ 21 ବର୍ଷ ରହୁଛି। ତା ସହିତ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଯେଉଁମାନେ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ଜାଣି ରଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ, ତେବେ ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ବହୁତ ସାରା ପୋଷ୍ଟ ଭେକେନ୍ସି ଦେଖିବାକୁ ପାଇବେ। PDFଟାକୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ସେପରି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କିମ୍ବା BE, BTech କରିଛନ୍ତି, ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, କିନ୍ତୁ ତା ସହିତ 10th pass କରିଥିବେ, ତେବେ ମଧ୍ୟ ବହୁତ ସାରା ଭେକେନ୍ସି ରହୁଛି। ବହୁତ ଭଲ ପୋଷ୍ଟ ସବୁ ମଧ୍ୟ ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। PDFଟାକୁ ଚେକ୍ କରିନେବେ।
ଏଇ ଭେକେନ୍ସି ରିଲେଟେଡ୍ ଆମେ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଡ଼େଟ୍ ଦେଇଛୁ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଚେକ୍ କରିନେବେ। କମ୍ପ୍ଲିଟ୍ ମେନସନ୍ ରହିଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଲୋକେସନ୍ ଭୁବନେଶ୍ୱର ରହିବ। ଲାଷ୍ଟ ଡେଟ୍ଟା ଦେଖନ୍ତୁ, 30 ଜୁଲାଇ 2023 ରହିବ। ଅଲରେଡ଼ି ଆପ୍ଲାଏ ଚାଲିଛି, କଣ୍ଟିନ୍ୟୁ ରହିଛି। ଜବ୍ର ଲୋକେସନ୍ ଭୁବନେଶ୍ୱର ରହିବ। ଅଧିକ ଅପଡ଼େଟ୍ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ତେବେ ଏହା ତ ଥିଲା 4 ନମ୍ବର ଭେକେନ୍ସି। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଦେଖିବା ପରବର୍ତ୍ତୀ ଭେକେନ୍ସି, ଯାହାକି National Education Society for Tribal Student। ଏଇ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି, NESTS ତରଫରୁ ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ଏ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। Teaching and non teaching poster vacancy ରହୁଛି। Gender both male and female apply କରିବେ। ଟୋଟାଲ୍ ଉପରେ ପୋଷ୍ଟ 4000 ପୋଷ୍ଟର ଭେକେନ୍ସି ରହୁଛି। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିକି ଚେକ୍ କରିନେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 28 ଜୁନ୍ 2023ରୁ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ଟା ରହୁଛି 21 ଜୁଲାଇ 2023 ରହୁଛି। ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ତେବେ ଏଇ ଯେଉଁ 4000 ପୋଷ୍ଟର ଭେକେନ୍ସି ରହିଛି, teaching and non teaching post ମଧ୍ୟରୁ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଜାଣି ରଖନ୍ତୁ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଭେକେନ୍ସି 373 ପୋଷ୍ଟର ଭେକେନ୍ସି ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ଇୟର୍ସ ରହୁଛି। ସେପରି ସେକେଣ୍ଡରେ ଦେଖିବାକୁ ପାଇପାରିବେ, ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯେଉଁମାନେ +2 ପାସ୍ କରିଥିବେ, ୱିଥ୍ ଟାଇପିଂ ସ୍ପିଡ୍ ରହୁଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଟୋଟାଲ୍ ଉପରେ 759 ପୋଷ୍ଟର ଭେକେନ୍ସି ରହୁଛି। ଏହାର ମ୍ୟାକ୍ସିମମ୍ ଏଜ୍ଟା ହିଁ ମେନସନ୍ ରହୁଛି, 30 ଇୟର୍ସ ରହୁଛି। ଯେଉଁମାନେ ବିଲୋ 30 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଏବଂ ଏ ଭେକେନ୍ସି ରିଲେଟେଡ୍ ମଧ୍ୟ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ଡାଉନଲୋଡ଼ କରିନେବେ। ସେପରି 6 ନମ୍ବରରେ ଦେଖନ୍ତୁ, RRC, ଯାହାକି ଆମେ କହୁଛେ Railway Recruitment Cell, WR, Western Railway ତରଫରୁ ମଧ୍ୟ ଭେକେନ୍ସି ଆସିଛି। ଏହାକୁ ମଧ୍ୟ ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। Both male and female apply କରିବେ। ଟୋଟାଲ୍ ଉପରେ 3624 ପୋଷ୍ଟର ଭେକେନ୍ସି ରହୁଛି। ଏହାର ଡିଟେଲ୍ସ କହି ରଖୁଛି। ଯଦି ଆପଣ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିବ 26 ଜୁଲାଇ 2023 ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ କି 10th pass କରିଥିବେ କିନ୍ତୁ ତା ସହିତ ITI କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଏହା କୌଣସି ଜବ୍ ନୁହଁ, ଆପ୍ରେଣ୍ଟିସ୍ ପାଇଁ ହିଁ ଭେକେନ୍ସି ରହୁଛି। ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ, କିନ୍ତୁ ରହିବା ଖାଇବା ଫ୍ରିରେ ରହିବ। ତାପରେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ଏବଂ ଯେତେବେଳେ ରେଲୱେ ତରଫରୁ ଭେକେନ୍ସି ଆସେ ଆଗକୁ, ଯଦି ଆପଣଙ୍କର ଆପ୍ରେଣ୍ଟିସ୍ ରିଲେଟେଡ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ରେଲୱେ ତରଫରୁ ମଧ୍ୟ ଭେକେନ୍ସି ରହିଛି, ଏହାକୁ ମଧ୍ୟ ଆପ୍ଲାଏ କରିପାରନ୍ତି ଯଦି ଇଣ୍ଟରେଷ୍ଟେଡ୍ ରହୁଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଜୁଲାଇ ମାସରେ କଣ୍ଟିନ୍ୟୁ ରହିଥିବା ଛଅଟି ଭେକେନ୍ସି ସମ୍ପର୍କରେ। ଏହା ବ୍ୟତୀତ ଆଗକୁ ଆହୁରି ମଧ୍ୟ ଭେକେନ୍ସି ଆସିବ। ତେଣୁ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ ଏବଂ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net।